ଆରମ୍ଭ ହୋଇଛି ଷୋଳଶ ପୂଜା। ମଣ୍ଡପରେ ମାଙ୍କୁ ଆବାହନ କରିବା ପାଇଁ ସବୁଠି ଚାଲିଛି ଜୋରଦାର ପ୍ରସ୍ତୁତି। ଝାରପଡ଼ା ଦୁର୍ଗାପୂଜା ସମିତି ପକ୍ଷରୁ ଏଥର ନିର୍ମାଣ କରାଯାଉଛି ଷ୍ଟେଟ୍ ହରମିଟେଜ୍ ସଂଗ୍ରହାଳୟ। ରୁଷର ସେଣ୍ଟ ପିଟର୍ସବର୍ଗ ସହରର ଷ୍ଟେଟ୍ ହରମିଟେଜ୍ ସଂଗ୍ରହାଳୟରେ ଦର୍ଶନ ଦେବେ ମା।
ପାଖେଇ ଆସୁଛି ଦଶହରା, ଆଉ ଦିନ କେଇଟା ପରେ ଧରାବତରଣ କରିବେ ମା। ଝାରପଡ଼ା ଦୁର୍ଗାପୂଜା ସମିତି ଏଥର ଭେଟି ଦେଉଛି ଷ୍ଟେଟ୍ ହରମିଟେଜ୍ ସଂଗ୍ରହାଳୟ। ରୁଷର ସେଣ୍ଟ ପିଟର୍ସବର୍ଗ ସହରର ଷ୍ଟେଟ୍ ହରମିଟେଜ୍ ସଂଗ୍ରହାଳୟରେ ଦର୍ଶନ ଦେବେ ମା। 85 ଫୁଟ ଉଚ୍ଚ ଓ 150 ଫୁଟ ଚଉଡ଼ାରେ ନିର୍ମାଣ ହେବ ଆଖି ଝଲସା ତୋରଣ। ସନପ୍ୟାକ୍, ୟୁନିଫର୍ମ, ରଙ୍ଗୀନ କାଚ ଆଦି ବ୍ୟବହାର କରି ତୋରଣ ନିର୍ମାଣ କରାଯାଉଛି। ସେହିପରି ମାଙ୍କ ମୂର୍ତ୍ତିର ଉଚ୍ଚତା 12 ଫୁଟ ରହିବ। ଏଥିସହ 20 ଫୁଟ ଉଚ୍ଚତାର ବୁଲେନ୍ ଓ ସୁନେଲି ମେଢ଼ ତିଆରି କରାଯାଉଛି। ସମ୍ପୂର୍ଣ୍ଣ ବଙ୍ଗୀୟ ରୀତିନୀତିରେ ମାଙ୍କୁ ଆବାହନ କରାଯିବ। ଦଶମୀ ସନ୍ଧ୍ୟାରେ 40 ଫୁଟର ରାବଣ ପୋଡ଼ି ସାଙ୍ଗକୁ ଆତସବାଜି କାର୍ଯ୍ୟକ୍ରମ ଆୟୋଜନ କରାଯିବ।
ଆମ୍ଭେମାନେ ମଧ୍ୟ ପୂଜା କମିଟି ବହୁତ ଉତ୍ସାହିତ ଅଛୁ। ବହୁତ ଲୋକଙ୍କ ଜନସମାଗମକୁ ଦୃଷ୍ଟିରେ ରଖି ଯାହା ଏଠି ଆବଶ୍ୟକତା ରହିଛି, କେମିତି ଗୋଟେ ଭକ୍ତ ଆସି ବା ଗୋଟେ ଲୋକ ପୂଜା ପେଣ୍ଡାଲକୁ କେମିତି ଆସିବ, ଶୃଙ୍ଖଳିତ ଦର୍ଶନ କରିକି ଯିବ। ଯେଉଁମାନେ ଭିନ୍ନକ୍ଷମ ଅଛନ୍ତି, ଯେଉଁମାନେ ବୃଦ୍ଧ ଅଛନ୍ତି, ଯେଉଁମାନେ କି ଆସିପାରୁନାହାନ୍ତି, ସେମାନଙ୍କ ପାଇଁ ହ୍ୱିଲ୍ ଚେୟାର ବ୍ୟବସ୍ଥା କରାଯାଇଛି। ସେମାନଙ୍କୁ ନେଇକି ଆମ ଭଲେଣ୍ଟିୟର୍ସ ମାନେ ଦର୍ଶନ କରି ପୁଣି ତାଙ୍କ ଯଥାସ୍ଥାନରେ ଛାଡ଼ିବେ।
डिजाइन है रसिया पैलेस, सामने तरफ रसिया पैलेस हो रहा है। अंदर जो कमेटी वाला चूज किया है वो सिटी गोल्ड है, पूरा सिटी गोल्ड का काम है। सामने जो है प्लाई यूज कर रहा है और अंदर का जो है सिटी गोल्ड होता है। जैसे पब्लिक का ऊपर हो रहा है, जैसे चलेगा, जैसे चूज किए कर जाएगा, जैसे लाइक करेगा, ऐसे सब हो रहा है।
ମଣ୍ଡପରେ ଏସି ଲାଗିବ, ନଜର ରଖିବ 20ଟି ସିସିଟିଭି। ଏଥିସହ 300 ସ୍ୱେଚ୍ଛାସେବୀ ମୁତୟନ ହେବେ। ପାର୍କିଂ ପାଇଁ 4ଟି ସ୍ଥାନ ଚିହ୍ନଟ କରାଯାଇଛି। ଭିନ୍ନକ୍ଷମ, ବୟସ୍କମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବ। ମୀନାବଜାର ସାଙ୍ଗକୁ ଦୋଳି ବ୍ୟବସ୍ଥା ବି କରାଯିବ।
ଏଇ ଯେଉଁ ଆମର ତୋରଣଟି ଏ ବର୍ଷ ତିଆରି ହେବ, ସେ ରଷିଆର ଷ୍ଟେଟ୍ ହେରିଟେଜ୍ ମ୍ୟୁଜିୟମ୍। ସେ ତୋରଣଟି ଆମର ଉଚ୍ଚତା ହେଉଛି 85 ଫୁଟ ଆଉ ଚଉଡ଼ା 150 ଫୁଟରେ ନିର୍ମାଣ କରାହେଉଛି। ସେଇ ତୋରଣଟିକି ସାରା ଓଡ଼ିଶାବାସୀ ଗ୍ରହଣ କରିବେ ବୋଲି ଆମେ ଝାରପଡ଼ା ଦୁର୍ଗାପୂଜା ସମିତି ତରଫରୁ ଆମେ ବହୁତ ଆଗ୍ରହୀ ଅଛୁ।
ସପ୍ତମୀ, ନବମୀ ଓ ଦଶମୀରେ ଭକ୍ତଙ୍କୁ ଖେଚୁଡ଼ି ଭୋଗ ମିଳିବ। ଅଷ୍ଟମୀରେ ହାଲୁଆ ଭୋଗର ବ୍ୟବସ୍ଥା ହୋଇଛି। ଚଳିତ ବର୍ଷ 40 ଲକ୍ଷ ଟଙ୍କାର ବଜେଟ୍ ରଖିଛି ଦୁର୍ଗାପୂଜା ସମିତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜିତ ସ୍ୱାଇଁଙ୍କ ସହ ଆଲୋକ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7।